ଆଉ କିଛି ମୁହୂର୍ତ୍ତ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯିବ, କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ଭୁବନେଶ୍ୱର ଆସି ମତଦାନ ସାବ୍ୟସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ଗୋଟିଏ ପଟେ ଆପଣ ସମ୍ବଲପୁରରୁ ଛାଡ଼ିକି ଆସିଲେ, ଭୁବନେଶ୍ୱରରେ ମତଦାନ କଲେ, ଏ ପର୍ଯ୍ୟାୟରେ ଆପଣ ନିଜକୁ ସାମିଲ କରି କେମିତି ଲାଗୁଛି?
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟ ଦେବା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ମୁଁ ବି ଏଠି ଭୋଟ ଦେବାର ଆଜି ଗୋଟେ ସୌଭାଗ୍ୟ ପାଇଲି। ମୁଁ ବହୁତ ଉତ୍ସାହୀ, ବହୁତ ପ୍ରଜାତନ୍ତ୍ର ପାଖରେ କୃତଜ୍ଞ ଯେ ଆମ ଦେଶରେ ଗୋଟେ ପାରଦର୍ଶୀ ଆଉ ଗୋଟିଏ ବୈଜ୍ଞାନିକ ପ୍ରଜାତନ୍ତ୍ର ଚାଲୁଥିବାରୁ ଏ ଅବସର ମୋତେ ମିଳିଲା। ମୁଁ ବହୁତ ଉତ୍ସାହୀ।
ସାର୍, ସେପଟେ ଗୋଟିଏ ପଟେ ଆପଣଙ୍କର ନିଜର ଯେଉଁ ଦାୟିତ୍ୱ ଥିଲା, ନିଜର ଯେଉଁ କ୍ଷେତ୍ର ଥିଲା, ସେଠି ଆପଣ ସମାପ୍ତ କଲେ, ଆଉ ଗୋଟିଏ ଶେଷ ପର୍ଯ୍ୟାୟ ରହିଛି, ତା ପାଇଁ ପ୍ରସ୍ତୁତି କିଭଳି ରହିବ?
କିନ୍ତୁ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପ୍ରଚାର ବି ଜୋରସୋରରେ ଚାଲିଛି, ପିକ୍ ଆଡ଼କୁ ଯାଉଛି। 31 ତାରିଖ ପର୍ଯ୍ୟନ୍ତ ସେଟା ଶେଷ ହେବ। ମୁଁ ବି କାମରେ ଲାଗିଯିବି। ମୋର ନିର୍ବାଚନ ସରିଲା, ମୁଁ ବି ସେ କାମରେ ଲାଗିଯିବି। ଆଉ ଦେଶରେ ସେଭେନ୍ଥ ଫେଜ୍ର ନିର୍ବାଚନ ହେବ। ଦେଶରେ ଏଥର ବହୁତ ଉତ୍ସାହ ଅଛି। ଶାନ୍ତି ଶୃଙ୍ଖଳା ସହ ଓଡ଼ିଶାରେ ଆଉ ଦେଶରେ ନିର୍ବାଚନ ହେଉଛି। ଲୋକ ଏଥର ଗୋଟେ ନୂତନତ୍ୱ ପାଇଁ ଓଡ଼ିଶାରେ ସରକାର ଚୟନ କରିବେ ଆଉ ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଚୟନ କରିବେ।
ଶାସକ ଦଳର ମୁଖିଆଙ୍କ ପକ୍ଷରୁ ଆମେ ପୂର୍ବରୁ ଯେତିକି ବାର୍ତ୍ତା ପାଉନଥିଲୁ, ଏବେ ପ୍ରତି କଥାରେ ସେ ଉତ୍ତର ରଖୁଛନ୍ତି। କ'ଣ ଲାଗୁଛି ସାର୍, ଭୟଭୀତ ଅଛନ୍ତି?
ରାଜନୀତିରେ ସବୁ ପକ୍ଷ ବିପକ୍ଷ ଆସିବା ଦରକାର। ସେ ଆମେ ଆମ କଥା କହୁଛୁ, ସେ ତାଙ୍କ କଥା କହୁଛନ୍ତି।
ସାର୍, ଗୋଟିଏ ବଡ଼ ପ୍ରଶ୍ନ, ଯେତେବେଳେ ରତ୍ନଭଣ୍ଡାର କଥା ଆସୁଛି, ତେବେ ଯେତେ ବି ବିଜେପିର ବରିଷ୍ଠ ନେତା ଆସୁଛନ୍ତି, ଗୋଟିଏ ପ୍ରସଙ୍ଗକୁ ନେଇ ବାରବାର ଚର୍ଚ୍ଚା ହେଉଛି। କ'ଣ ସାର୍, ଗୁମର କିଛି ରହିଛି ତା ଉପରେ?
ଏ ତ ଖୋଲା କଥା, ରତ୍ନଭଣ୍ଡାର ଚାବିଟା ଗଲା କୁଆଡ଼େ, ଖୋଲା ଯାଉନି କାହିଁକି? ହାଇକୋର୍ଟ କହିଲା ପରେ ବି କାହିଁକି ଖୋଲା ଯାଉନି? ଏଗୁଡ଼ାର ଉତ୍ତର ତ ଶାସକ ଦଳ ପାଖରେ ନାହିଁ। ଇଆଡ଼େ ସିଆଡ଼େ କଥା କହୁଛନ୍ତି, ଆଲ କହିଲେ ବାଲ ବୁଝୁଛନ୍ତି। ତେଣୁ ଏ ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ଉତ୍ତର ଶାସକ ଦଳକୁ ଦେବା ପାଇଁ ପଡ଼ିବ।
ଶେଷ ପ୍ରଶ୍ନ, ଏବେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ?
ନିଶ୍ଚିତ ପରିବର୍ତ୍ତନ ହେବ ଓଡ଼ିଶାରେ।
ନିଶ୍ଚୟ ଦେଖିପାରୁଥିଲେ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଯିଏ ପ୍ରତିକ୍ରିୟା ରଖିଲେ ଏବଂ ସବୁଠୁ ବଡ଼ କଥା କହିଲେ କି ଏଥର ପରିବର୍ତ୍ତନ ନିଶ୍ଚିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।